ଗାଲୁଆମି କଥାବାର୍ତ୍ତା କରୁଛ। ତମେ ତ ହାରଭେଷ୍ଟର ତମର।
କାର?
ତମର।
ହଁ।
ତମେ ଯୋଉ ହାରଭେଷ୍ଟରଟା ଆଣିଛ, ତମେ ବିଲେ ବିଲେ ନଉନ ଧାନ କାଟିବାକୁ। ତମେ ଗୋଟା ଯୁଆଡେ ପାଉଛ ଏନ୍ଏଚ୍ ରେ ମାଟି ଓରା ପକେଇ ତାଳ ପୋଖରୀ ପାଖରେ କାଟୁଥିଲ, ଯୋଉ ମାଟି ଓରା ପଡିଛି ସେଗୁଡା କିଏ ଉଠେଇବ?
ଆଉ ତ ଆମେ ବିଲରେ କାଟିବୁ, ବିଲେ ବିଲେ ସେମିତି ପଶିବୁ।
ଆବେ ଜିତୁଆ।
ଆଜ୍ଞା।
ତତେ ମୁଁ ଯାହା ଯାହା କହୁଛି ସେଇ ହିସାବରେ କାମ କର। କାଲି ଯୋଉଠି କାମ ଥିଲା ସରି ଯାଇଛି ତ ସେଠି?
ହଁ, ସେଇଟା ସରିଯାଇଛି।
ହଁ, ଗୋଟା ଚକ କାମ ସଇଲେ ଆଉଟା ଚକକୁ ଯିବ। ଏଠି ପୁଳା ସେଠି ପୁଳା କରିଦଉଛ, ଲୋକ ବସେଇ ଉଠେଇ ଦଉନାହାନ୍ତି।
ନାଇଁ, ଏପଟେ ଚକରେ ଆଜି ପୁରେଇ ଦବା ଆଉ।
କୋଉ ଘର ଚକରେ? ମୁଁ ନାଇଁ, ଆଗ ସେଇପଟେ ଅଲିପୁର ଚକରୁ ଆଗ ବୁଲେଇ ବୁଲେଇକା ଯିବୁ ନାଳିଆ ମୁହଁ।
ନାଳିଆ ଚକଟା ବା। ହଉ ହଉ ହଉ।
ବୁଝିପାରିଲୁ?
ହଁ।
ଏଠି ଯାହାର ଯୋଉଠି ଅଛି, ଅଲିପୁର ଚକରେ ପଶିବୁ, ସେଇଠି କାମ ସାରିବୁ, ଉଠିବୁ କୋଉଠି? ନାଳି ପଡିଆ କତି।
ନାଳି ପଡିଆ ପାଖରେ।
ନାଳି ପଡିଆ ପାଖରେ ତେଲଟା ପକେଇ ଦେଇକି ପୁଣି ପଶିବୁ ନାଳିଆ ମୁହଁ କହିବୁ। ବୁଝିପାରିଲୁ?
ହଁ।
ଆଉ ତା ଦେହରୁ ଯେମିତି ଅଲଗା ଅଗଲ ବଗଲ ଯେମିତି ନ କର।
ନାଇଁ ନାଇଁ ନାଇଁ, ମୁଁ
କାମ ଆଟେ ସାଟେ ଗଲା, ଏଠି ପୁଳା ସେଠି ପୁଳା, କି ଏଗୁରା କି କାମ?
ମୁଁ ବା ସବୁ ନେକିକି ରଖିଦେଇଛି।
ଆରେ ନେଖିକି ରଖିଲେ କଣ ହବ?
ଓ, ଦାଦା।
ଯୋଉ ଲୋକ ଆମର ବାକି ପଡିଛନ୍ତି, ସେ ଲୋକଙ୍କର ପୁଣି କାମ କରିବ ନା ନାଇଁ?
ବାକି ନା ଫାକି ଦାଦା, ଏ ପିଲାର ଦେଖ, ଇଏ ଗୋଟା ଯାଉଥିଲା ଆ ଘର ଟାଙ୍ଗିଆଡେ, ଏ ପିଲାଟା ପଡି ତା ଗାଡି ଘୋଡା କଣ ହେଇଛି ଦେଖିଲ?
କଣ ହେଇଛି?
ଏଇ ଦେଖ, ତା ଗାଡି କଣ ହେଇଛି ଦେଖିଲ? ଦେଖ।
କଣ ହେଇଛି?
ତା ଗାଡି ଦେଖୁନ କଣ ହେଇଛି।
ମଲା, ତମେ ଗାଡି ଚଲେଇ ପାରୁନଥିବ, ପଡିଥିବ, ଆମର କଣ ଦୋଷ ଅଛି?
ତମର ଏଇ ଗାଲୁଆ ଗୁଣ ଯୋଗୁ ତମକୁ ମାନେ ପ୍ରତି ବର୍ଷ ଆମେ କହିବାକୁ ଯାଉଛୁ।
ଆରେ ଗାଡିରୁ ପଇଲେ ତାକୁ ଡାକ୍ତରଖାନା ନବୁ ନା ମୋ କତିକି ଆଣିଛୁ? ମୁଁ କଣ ଡାକ୍ତର?
ତୁ ଆମ ପାଖକୁ କାଇଁ ଆଣିଛୁ?
ହଁ।
ଅନେକ ତମେ ଅନେକ ତମ ବଂଶ ଭଳିଆ ଗାଲୁଆମି କଥାବାର୍ତ୍ତା କରୁଛ। ତମେ ତ ହାରଭେଷ୍ଟର ତମର।
କାର?
ତମର।
ହଁ।
ତମେ ଯୋଉ ହାରଭେଷ୍ଟରଟା ଆଣିଛ, ତମେ ବିଲେ ବିଲେ ନଉନ ଧାନ କାଟିବାକୁ। ତମେ ଗୋଟା ଯୁଆଡେ ପାଉଛ ଏନ୍ଏଚ୍ ରେ ମାଟି ଓରା ପକେଇ ତାଳ ପୋଖରୀ ପାଖରେ କାଟୁଥିଲ, ଯୋଉ ମାଟି ଓରା ପଡିଛି ସେଗୁଡା କିଏ ଉଠେଇବ?
ଆଉ ତ ଆମେ ବିଲରେ କାଟିବୁ, ବିଲେ ବିଲେ ସେମିତି ପଶିବୁ।
ଆରେ ର, ର, ର,
ହଁ।
ଭଲ କଥା କହୁଛି ବଡ ହଁ।
ର, ର। ରାସ୍ତାଟା କାର? ରାସ୍ତାଟା କାର?
ତମ ହାରଭେଷ୍ଟର ନମ୍ବର ଅଛି?
ରହିତା ରହିତା ମତେ ରହ, ମୁଁ କହିଛି।
ତମେ ଆରଟିଓ କୁ ପଇସା ଦଉଛ?
ବଡ ବାବା ବୁଝେଇଲ। ହଁ।
କଣ ବେ ବୁଝେଇବୁ ମତେ? ମୁଁ କଣ ବୋକା?
ରାସ୍ତାଟା ଜନସାଧାରଣଙ୍କ ନା ଚାଷୀ ହଉଛନ୍ତି କଣ?
ହଁ।
ସେଇ ଜନସାଧାରଣଙ୍କ ସାଙ୍ଗରେ ଚାଷୀ ଗଣା ହଉଛନ୍ତି ନା?
ତାଙ୍କରି ସାଙ୍ଗରେ ସାମିଲ ନା ଆଉ।
ଇଏ ଦେଖୁନୁ, ଚାଷୀଙ୍କ ଉପରେ ଇଏ ଚଢେଇ କଥା।
ଅନାଇ ଦାଦା, ଜମା ଚାଷୀଙ୍କ ଆଡୁ ନିଅ ନା।
ଭାଇ, ଠେଙ୍ଗେଡି ପାର ଖାଇବା ସାଇଜ ହେଇଯିବ ପୁରା।
ଗୋଟା ଲୋକ ପଡିଛି, ଆମ ପାଖକୁ
ନାଇଁ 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 ନାଇଁ, ଆରେ ଲୋକଟା ଏନ୍ଏଚ୍ ରେ ପଇଲେ ଆମର କିଛି କହିବାର ନାହିଁ। କେହି ତ କେହି କିଛି କହୁନାହାନ୍ତି, ଗଭର୍ଣ୍ଣମେଣ୍ଟ ତ କେହି କିଛି କହୁନି। ତମେ ଆମର ଏଇ ଯୋଉ କଳହର ଛକରେ ତମର ଯୋଉ ମେସିନଟା ଆଣିଛ କାଟିବାକୁ, ତମେ ଜାଣିଛ ପିଚୁ ରୋଡ ଆମର ହେଇଛି। ଗାଁକୁ ଆମର ଛୋଟିଆ ପିଚୁ ରୋଡଟି ଅଛି। ତମେ ଯୋଉ ହାରଭେଷ୍ଟରଟା ଆଣିଛ, ତମେ ରୋଡ ରୋଡ କାଇଁ ନେଇକି ଗାଁକୁ ଆଉଛ? ତମେ ରୋଡ ବିଲେ ବିଲେ ନଉନ।
ଆଉ ସେଟା ରାସ୍ତାରେ ଆସିବନି କଣ ଘରକୁ?
କୋଉଥିରେ ଆଣିବି ମୁଁ ସେ
ଆଉ ଯଦି ଆଣୁଛ, ତମ ଚେନ୍ ରୁ ମାଟି ଚଢେଇକି ଆଣୁନ।
କଣ ବା?
ଏଇ ଅଳପ ଦିଦିଟା ପଡି ଯାଇଥିଲା।
ଅଳପ ତମେ ଲୋକ କରି ଉଠଉନ, ଘଣ୍ଟାକୁ 4000 ଟଙ୍କା ଲେଖା ନଉଛ, ଲୋକ କରି ଉଠେଇବ ନା ଆଉ।
ସବୁଆଡେ ସେଇଆ।
ଓ ବିଦ୍ୟା ଦା।
ଆମରି। ହଁ?
ଏ ଦେଖିଲ କି ପ୍ରକାର କଥା ମାନେ କରୁଛନ୍ତି।
ରହିତା, ରହିତା। ରହିତା, ରହିତା। ଯଦି ତୁ ଏତେ ଯଦି ତୁ ଦେଖେଇ ହଉଛୁ ଜନପ୍ରତିନିଧି, ତୁ ସଫା କରିଦେଲୁନି।
ହଁ, ନିଜେ କରି।
କାହିଁକି, ମୁଁ କଣ ହାରଭେଷ୍ଟର କିଣିଛି ନା ତାର ଲାଭ ପଇସା ମୁଁ ଖାଉଛି?
ଓହୋ, ଯଦି ତୁ ଗରିବଙ୍କର ଦୁଃଖ ସହି ପାରୁନୁ।
ନାଇଁ ନାଇଁ, ଏତେ କଥା ନାଇଁ। ତମେ ଦିଅ ପଇସା ଦିଅ 3000 ଟଙ୍କା, ସିଏ କିନା ମେଡିକାଲ ଯିବ, ନହେଲେ ନାଇଁ ମୁଁ ଥାନାରେ ଏଫଆଇଆର ଦେବି ତମ ନାଁରେ।
3000।
ତା ଗାଡି ସଜଡା ହବ।
ଗଛ ନାଗିଛି ତ ଏ ହଲେଇ
ପଚାର ନା, ଇଏ ଜଣେ ଭଦ୍ର ଲୋକ ଆଉଥିଲେ, କହିଲେ ଭାଇ ଚାଲ ଆମେ ମେଡିକାଲ ନେଇଯିବା।
ଆମ ଗାଡିରୁ ମାଟି ପଡିକି ସେଠି ପଡୁଛି କି ଆଉ କୋଉଠି?
ଆଉ ଆମ ଏରିଆରେ କାହା ହାରଭେଷ୍ଟର ଆସିନି।
କିଛି କିଛି ଶୁଣା ଶୁଣି ନାହିଁ ଜିତୁଆ। ତତେ ମୁଁ କହିଲି ଯା ଗାଡି କତିକି, ଯାହା ହବ ମୁଁ ବୁଝିବି, ଯା।
ସବୁ ଗାଁରେ ଏମିତି ମାଟି ପଡୁଛି ନା କଣ ଆମରି ଖାଲି ଆମେ ମାଟି?
ଆଉ ସବୁ ଗାଁରେ ପଡିଛି ହେଲେ ତମେ ପକେଇବ।
ଓହୋ, ତୁ କାଇଁ ତା ସାଙ୍ଗରେ ଗପୁଛୁ ବେ? ତୋ ହାତ ଗନ୍ଧେଇବ ଚୁଚୁନ୍ଦରା ସାଙ୍ଗରେ ଗପିଲେ। ଯା ପଳା ତୁ।
ଦେଖୁନ, ଅନୁକୂଳରେ ମୁଁ ଯାଉଛି କାମରେ, ଆସି ଟେନସନ କଲେ ସକାଳୁ।
ଇଏ କହୁଥିଲେ ଥାନା ବାଲା ପାଖକୁ ଫୋନ କରିବି, ଏଇ ଆମେ ତାକୁ ବୁଝେଇ ସୁଝେଇ ଆଣିଛୁ।
କୋଉ ଥାନା ବାଲା?
ଥାନା କତି ଗଲେ କଣ ବାଙ୍କର ବା ସମେତ ହାତରେ।
ଏ ଯା, ଯା, ଏଇ ଶୁଣ, ଲୋକାଲ ମାଡ, ଲୋକାଲ ମାଡ ହଇ ବାପା, ମୋର ଚାଷୀ ମାଡ, ମୋର ସବୁ ଚାଷୀଙ୍କ ବି
ଆଙ୍କୁ କେବଳ ଲୋକାଲ ମାଡ ଦରକାର। ଜମା ଚାଷୀଙ୍କି ଶୁଣ, ଚାଷୀଙ୍କି ଅସ୍ତ୍ର କରନି। ସମେତ ଟିକେ ଟିକେ କଥାରେ ରାଜନୀତି ଲୋକ ପଳେଇ ଯାଉଛନ୍ତି ଚାଷୀ କତିକି, ଇଏ ପଳେଇ ଯାଉଛନ୍ତି ଚାଷୀ କତିକି। ଆଉ ତମେ ହାରଭେଷ୍ଟର
ଆବେ, ମୁଁ ବା ଏ ବର୍ଷା ହଉଛି ବୋଲିକା ମୁଁ ବା ଚାଷୀଙ୍କ ଉପକୃତରେ ମୁଁ ଅଛି।
କଣ ଉପକାର? ତମେ ମାଗଣା କରି ଦଉଛ?
କଣ?
ସେ ଯା ହଉ।
ଗାଡି ପାଖରେ 100 ଲୋକ ହେଲେଣି।
ତୁ ତୋର ଆଣିକି ଗାଡି କାଟୁନୁ ତୋର ଦେଖିଆ।
ତମ ଗାଡି ଠିଆ ହେଇଛି ସେଠି, ଏ ପିଲାର ଗୋଡ ଭାଙ୍ଗି ଯାଇଛି, ତମ ଗାଡି ପାଖକୁ ଯାଅ।
ଆମେ ଫସଲ ଅମଳ କରୁଛେ, ଭଲ କାମ କରୁଛେ।
ଜମା ଭଲ କାମ କରୁନ ତମେ। କଣ ଜଣକ ଚାଷୀ ସକାଶେ ଆଉ ଜଣେ ଚାରି ଜଣ ବାଟୋଇ ଲୋକ ମରିବେ?
ଲୋକ ଆଇଲେଣି।
ତେତେ ମୁଁ କହିଲି ଏଠି ଗପିବାକୁ ନା ଗାଡି କତି ଯିବ?
ନାଇଁ, ମୁଁ ପଳେଇବି। ନାଇଁ, ମୁଁ
ଚାଲ ଗାଡି।
ଯା ଯା, ଗାଡି କତି ମାଡ଼ ଖାଇବ ଯା।
ଯାଉଥିଲେ ଇଏ ଆସିକି ଟେନସନ କରୁଛି।
ମାଡ଼ ଖାଇବୁ ଜମା ଯା।
ଆଉ ଅଛି ଗୋଡ ଆଉ ଅଛି ନା?
ଗାଁ
ତା ଦେଖୁଛ, ପିଲାର ଗୋଡ ଖଣ୍ଡିଆ ହେଇଯାଇଛି।
ନେଇଯା ମେଡିକାଲ ଏଠି କାଇଁ?
ପଇସା ଦିଅ।
କାଇଁ ମୁଁ ପଇସା ଦେବି?
ତମ ଗାଡିର ପଇଲା ମାଟି, ପିଲା ପଇଲା, ପଇସା କିଏ ଦବ?
ମୋ ଗାଡି
ତମେ ଦବ, ଆମେ ଦବୁ ପଇସା।
ଲୋକ ଆସି ପହଞ୍ଚିଲେଣି।
ରାସ୍ତାରେ ର ରାସ୍ତାରେ କୁକୁର ଯୋଉ ହଗି ଦଉଛି, ତାକୁ କହୁନୁ, କୁକୁରକୁ କହୁନୁ କାଢିବା।
ନାଇଁ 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 ନାଇଁ।
ଚାଲି ନ ଜାଣି ବାଟର ଦୋଷ।
କୁକୁର ହଗିଆଟା ଗୋଟା ପ୍ରକାର କଥା, ସିଏ ଟିକେ ନାଗୁରୁ ହଗିଲା।
ଟିକେ ନାକୁରୁ।
ତମର ବା 3 କିଲୋମିଟର ଯାକେ ରାସ୍ତାରେ ପଡିଛି।
କୁକୁର ଯୋଉ ହଗି ଦଉଛି ଗାଡି କୁକୁର ଯୋଉ ହଗି ଦଉଛି, ଗାଡି ଚକା ଦେହରେ ବୁଲି ଯାଉଛି, ଯୋଉ ସେ ଯୋଉ ଘରେ ପଉଛି ଯୋଉ
ଏଡେ ଏଡେ ଚେକା, ଏଡେ ଏଡେ ଚେକା, ସେ ଗୋଟା ସ୍ଲିପ୍ କରିଯାଉଛି।
ଭାଇ, ମୋ କଥା ଟିକେ ବୁଝ ଯେ।
ସେ ଗୁରାକ ଯିଏ ଆଣିକି ନେଇକି ଆଇଛି ସେଇଆକୁ ଧ ବୁଝିବ। ଏ ଚାଲ।
ଜମା ଯା ନା।
ଏ ଆ ବା ତୁ ଆଇଲୁ ଆମର ଘଣ୍ଟା।
ଏଇ ତୁ ରହ, ଏଇଠି ରହ, ଆମେ ସେ ଲୋକଙ୍କୁ ଭାଇନା ସାର୍ ଫୋନ କଲ।
ବଡ ଦେଖିଲେ
ଆ ପଳେଇ କଣ ର?
ଏ ରୁହ, ରୁହ।
ଫୋନ କର, ସେ ଗାଁ ଲୋକଙ୍କୁ ସବୁ ଫୋନ କଲ।
ଫଟୋ ଉଠେଇବ।
ଉଠା ବଡ ବାବା।
ହଁ, ଉଠା ମ, ଯାହା କରୁଛ କର।
ହ୍ୟାଲୋ।
ଯେତେ ଘଣ୍ଟା ରହିବେ ବି ସେତେ ଘଣ୍ଟାର ପଇସା ନେବି।
ସେଇଠି କିଛି ଲୋକ ଆଉ କିଛି ଲୋକ ଏଇପଟକୁ ପୁରା ଜଗିକି ରୁହ, ଟୋଟାଲ ଛାଡନି।
ନହେଲେ ସେ ହାରଭେଷ୍ଟରକୁ ଜଗିକି ରୁହ।
ସେଗୁଡ଼ା ଲୋକ
ଏ ପିଲାକୁ ପୁରା ଦରମରା ନାଇଁ, ନାଇଁ, ରୁହ, ରୁହ, ମ।
ଆଉ ତୁ ଛାଡ, ଆମର ଗାଡି ସାଡେ ବେପାର ହବ ନା।
ନିରୋଳା ବାଟ ଖାଇବ।
ପିଲା ପୁରା ଦରମରା ଅଧା।
ଛାଡିବ।
ଇଏ କଣ? ଇଏ ଏମିତି କଣ ହଉଛନ୍ତି?
ଚାଲ।
ତ କେଡେ ବେକାରିଆ ଲୋକ ଇଏ! କଣ ଏକୁଟିଆ ଦାଦା କହୁଛ? ଏମିତିଆ କେତେ ମାଲିକ ଅଛନ୍ତି। ଗୋଟା ଦେଖିବ କେତେ ଆଡେ ମାଟି ପଡିଛି, ଲୋକ ପଡିକି ମରୁଛନ୍ତି। ହେଇ ଗୋଟା ପିଲା ହେଇ ଆକ୍ସିଡେଣ୍ଟ ହେଇ ତା ଗାଡି ଫାଡି ଇଏ ହେଲାଣି।
ପିଚୁ ବା ଉଠେଇ ଦଉଛନ୍ତି, ଏ ଯୋଉ ଯାଉଛି।
ଆକୁ ନିରୋଳା ଖାଲି ନିରୋଳା ତା ବ୍ୟତୀତ କିଛି ନାହିଁ।
ପିଚୁ ଉଠି ଯାଉଛି ବି।
ନିରଳିଆ କର୍ଣ୍ଣମୂଳିଆ ପକ। ଆରେ ତମେ ହାରଭେଷ୍ଟର କିଣିଛ, ତମେ ତମର ପଇସା ଲାଭ ଖାଉଛ, ତମେ ଜନସାଧାରଣଙ୍କୁ ହଇରାଣ କାହିଁ କରୁଛ? କହୁଛ ଚାଷୀ ଲାଭ ହଉଛି। ଆଗରୁ ଆଉ ହାରଭେଷ୍ଟର ନଥିଲା, ଲୋକ ଧାନ କାଟୁନଥିଲେ?
ଯାହାର ଚାଷ ନାହିଁ, ଜମି ନାହିଁ, ସେ କଣ ଛାଡ଼ିବେ?
ଆରେ ନା ଦାଦା, ମୁଁ ସେ କଥା କହୁନି।
ଇଏ ଇନ୍ସୁରାନ୍ସ କରିନଥିବେ, ସେ
ତମେ ଯେତେବେଳେ ତମେ ଦେଖ, ତମେ ଚେନ୍ଟା ତମର ମାଟି ଛଡ଼େଇ ଦବ ଗୋଟା ଲେବର କରିକି, ତମେ ଘଣ୍ଟାକୁ 3-4 ହଜାର ଟଙ୍କା ନଉଛ ଭଡ଼ା, ତମେ ଏନ୍ଏଚ୍ ରେ କାହିଁ ଚଲେଇକି ଆଣୁଛ?
ପୁରା ଟ୍ରାକ୍ଟର ଭଳିଆ କଟା ହଉଛି ମାଟି।
ନିହାତି ନିହାତି।
ଗୋଟା ଦେଖିବ, ଆପଣମାନେ ଦେଖିବେ, ମିଛ କହୁନି, ଗୋଟା ତାଳ ପୋଖରୀ ପାଖରେ ଦେଖିବେ କେତେ ମାଟି ପଡ଼ିଛି। ଏଇଠି ଆମର ଯୋଉ ଶିବଙ୍କ ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର, କେତେ ମାଟି ପଡ଼ିଛି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଟିକେ ରାପି।
ଯେଉଁମାନେ ସବୁ ଚାଷୀ ଅଛନ୍ତି କି ମାଲିକମାନେ ଅଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଲାଭ ଖାଆନ୍ତୁ, କିଛି ମନ ଦୁଃଖ ନାହିଁ, କିଛି ମାନେ କାହାର ଅସୁବିଧା ନାହିଁ, କିନ୍ତୁ ଜନସାଧାରଣଙ୍କୁ କାହିଁ ହଇରାଣ କରୁଛ ବେକାରେ ଏମିତିଆ ଜିନିଷ ସବୁ କରିକି? ତମେ ହାରଭେଷ୍ଟର କିଣିବ, ଲକ୍ଷ ଲକ୍ଷ ଟଙ୍କା କମେଇବ, ଦେଖିଲା ବେଳକୁ ଅନ୍ୟ ଲୋକ ପଡ଼ିକି ମରିବେ। ଏ ଯେଉଁ ଟିକେ କୁହୁରି ହେବ କି ଝିପି ଝିପି ବର୍ଷା ହେବ, ପଡ଼ିକି ମରିଯିବେ ଲୋକ ଗୁଡ଼ା। ଏଥିପ୍ରତି ସରକାରଙ୍କୁ ଆମର ବିନୟ ଅନୁରୋଧ, ଟିକେ ଏଥିପ୍ରତି ନଜର ଦିଅନ୍ତୁ। ଯେଉଁ ଗାଡ଼ି ଫାଡ଼ି ଦେଖୁଛନ୍ତି, ବାଡ଼େଇବ ଧରିକି ଅଖାଡୁଆ କିରି ସାଇଜି ସବୁ। ରଖୁଛୁ, ନମସ୍କାର। ବୁଝିବା ଲୋକ ଠିକ୍ ବୁଝି ଯାଇଥିବେ। ନା ବାବା ସ୍ୱାଇଁର ହାରଭେଷ୍ଟର ଅଛି, ନା ମୋର ଟ୍ରାକ୍ଟର ଅଛି, ନା ମୋର ବିଲ ଅଛି, ନା ତାର ଗୋଡ଼ ଭାଙ୍ଗିଛି।
ଭାଙ୍ଗିଛି।
ହଉ, ରଖୁଛୁ। ଏମିତିଆ କାମ ଆମେ କରୁଛୁ ବୋଲି ବହୁତ ଗାଳି ମନ୍ଦ ବି ଖାଉଛୁ। ଦେଖିବା ଚାଲୁ, କିଛି ଲୋକ ତ ସଚେତନ ହେବେ। ଜଣିଏ ମାଲିକ ଯଦି ଏ ପ୍ରତି ଧ୍ୟାନ ଦେବେ, ଆମ ମନ ଖୁସି ଭିଡ଼ିଓ ଦେଖିକି। ରଖୁଛୁ, ନମସ୍କାର।